ଆଜି ଆମେମାନେ ଦେଖିବା ମାନସିକ ରୂପରେ ଦୃଢ଼ ବ୍ୟକ୍ତିମାନେ କ'ଣ କ'ଣ କରନ୍ତି ନାହିଁ। ଆପଣ ଯଦି ଏହି ଭିତରେ ଆସୁଛନ୍ତି, ତାହେଲେ ଆପଣ ବି ମେଣ୍ଟାଲି ଷ୍ଟ୍ରଙ୍ଗ ବ୍ୟକ୍ତି ଅଟନ୍ତି। ଚାଲନ୍ତୁ କହୁଛି।
1।
ସେମାନେ ନିଜର ଦୁଃଖ ଅନୁଭବକୁ ଭାବି ଭାବି ଟାଇମ୍ ୱେଷ୍ଟ କରନ୍ତି ନାହିଁ। ଆଉ ତାଙ୍କେ ଛି, ସେଇଦିନ ଏମିତି କରିଦେଲି, ଏମିତି କରିଥିଲେ ହେଇଥାନ୍ତା, ସେମାନେ ଏମିତି କଥାରେ ଟାଇମ୍ ୱେଷ୍ଟ କରନ୍ତି ନାହିଁ।
2।
ସେମାନେ କାହାକୁ ନିଜର କ୍ଷମତା ଦିଅନ୍ତି ନାହିଁ। ତାଙ୍କେ କେବେ ବି ନିଜର ପାୱାରକୁ ଅନ୍ୟ ଲୋକକୁ ଦିଅନ୍ତି ନାହିଁ।
3।
ସେମାନେ କିଛି ପରିବର୍ତ୍ତନରେ ଲାଜ ହୁଅନ୍ତି ନାହିଁ।
4।
ତାଙ୍କେ ଯୋଉଟା କରିପାରିବେ ନାହିଁ, ସେଇଟାକୁ ଧ୍ୟାନ ଦିଅନ୍ତି ନାହିଁ।
5।
ସେମାନେ ସମସ୍ତଙ୍କୁ ଖୁସି କରିବାକୁ କିଛି ବି କରନ୍ତି ନାହିଁ। ମାନେ ଏଇଟା କରିଲେ ତାଙ୍କୁ ଖୁସି ଲାଗିବ, ସେଇଟା କରିଲେ ଆଙ୍କୁ ଖୁସି ଲାଗିବ, ଏମିତି ସେମାନେ କରନ୍ତି ନାହିଁ।
6।
ସେମାନେ ରିସ୍କ ନେବାକୁ ଭୟ କରନ୍ତି ନାହିଁ।
7।
ଆଉ ସେମାନେ ଅତୀତରେ ରୁହନ୍ତି ନାହିଁ।
8।
ସେମାନେ ଲୋକଙ୍କ ସଫଳତା ଦେଖି ଖରାପ ଭାବନ୍ତି ନାହିଁ, ମାନେ ଜେଲେସ୍ ଫିଲ୍ କରନ୍ତି ନାହିଁ।
9।
ଏହା ମୋର ଫେଭରେଟ୍। ସେମାନେ ପ୍ରଥମ ଅସଫଳତାରେ ବା ଫାଷ୍ଟ ଫେଲୁରରେ ହାର ମାନନ୍ତି ନାହିଁ।
10।
ସେମାନେ ଏକୁଟିଆ ସମୟରେ ଭୟ କରନ୍ତି ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ପରିଣାମର ଆଶା କରନ୍ତି ନାହିଁ। ଏହା ପୁରା ସର୍ଟକଟରେ କହିଛି, ଆପଣ ଚାହିଁଲେ ଆଉ ଥରେ ଦେଖିପାରିବେ। ଏହି ଭିଡ଼ିଓ ବନାଇବାରେ ବହୁତ ରିସର୍ଚ୍ଚ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କରିବେ ନାହିଁ, ତାହେଲେ ଏମିତି ଭିଡ଼ିଓକୁ ମିସ୍ କରିଦେବେ।